ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକୁଛନ୍ତି, ଆଉ ଠିକ ସେହି ସମୟରେ ସୁବିଧା ଦେଖି ଆପଣଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି ଲୁଟେରା। ଭଲ କରି ଦେଖି ନିଅନ୍ତୁ ଏ ଭିଜୁଆଲଟି। ଏ ଭିଜୁଆଲଟି ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର। ଦେଖୁଛନ୍ତି ତ କିଭଳି ଚୋରଟି ଗେଟ୍ ବାହାରୁ ସୁନା ଚେନ୍ଟି ଝାମ୍ପି ନେଇ ଚାଲି ଯାଉଛି? ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ମାତିଛନ୍ତି ଚେନ୍ ଲୁଟେରା। ନୟାପଲ୍ଲୀ ଆଇଆରସି ଭିଲେଜ ଅଞ୍ଚଳରୁ ଲୁଟ୍ ସମୟର ଏକ ସିସିଟିଭି ଫୁଟେଜ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି। ଭିଡିଓରେ ଲୁଟେରା ଜଣକ ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ କିଛି ସମୟ ଛିଡା ହେଉଛନ୍ତି, ଆଉ ତାପରେ ସମୟ ସୁବିଧା ଦେଖି ଚେନ୍ଟିକୁ ଛିଡାଇ ଦୌଡ଼ି ପଳାଉଛନ୍ତି। ଆଉ ତାଙ୍କୁ ଗାଡିରେ ନେବା ପାଇଁ ଏକ ପଲସର ବି ରେଡି ହୋଇଅଛି। ଗାଡିରେ ବସୁଛନ୍ତି ଆଉ ଚାଲି ଯାଉଛନ୍ତି। ଆଉ କେଇ ସେକେଣ୍ଡର ଏହି ଭିଜୁଆଲ ସମସ୍ତଙ୍କୁ ସାବଧାନ କରାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘର ଭିତରେ ଜଣେ ମହିଳା ଝାଡୁ କରୁଥିବା ବେଳେ ଲୁଟେରା ଜଣକ ଅତି ଚତୁରତାର ସହ ଆସି ତାଙ୍କୁ ଠିକଣା ପଚାରିଲେ, ଆଉ ଏହାପରେ ସୁଯୋଗ ଦେଖି ଚେନ୍ଟିକୁ ଝାମ୍ପି ଚମ୍ପଟ ମାରିଲେ। ଆଉ ଏ ସମ୍ପର୍କରେ ମହିଳାଙ୍କ ସ୍ୱାମୀ ଏବେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।